कब आया ओम कुमार?
अभी आ रहा हूँ सर, अभी पहुँच रहा हूँ।
अभी पहुंच रहे हो?
गाड़ी चलाते चलाते आ रहा हूँ मैं।
ଦୁର୍ଗାଶ୍ରୀ ଗଣନାଟ୍ୟର ଯୋଉ ମାଙ୍କୁ ଆମେ ଦେଖା କରିଥିଲେ, ଗୋଟେ ବାଇଟ୍ ନେଇଥିଲେ, ତାଙ୍କର ମଧ୍ୟ ସ୍ୱାମୀ ଚାଲିଗଲେ, ବହୁତ ଦୁଃଖର କଥା। ବର୍ତ୍ତମାନ ଯାତ୍ରା ସରିଗଲା ପରେ ଗେଟ୍ ଖୋଲୁଛନ୍ତି ଆମର କର୍ମଚାରୀ ମାନେ। ଏ ଗୋଟେ ଟୋକା ଆମର। ଏ କେତେ ସମୟ ଲାଗିବ ଗେଟ୍ ଖୋଲିବା ପାଇଁ?
4 ଘଣ୍ଟା ଲାଗିବ।
4 ଘଣ୍ଟା ଲାଗିବ। ବର୍ତ୍ତମାନ ମେଲୋଡି ସରିଲା, ଗେଟ୍ ଖୋଲିବା ପାଇଁ ପୁରା ରେଡି ରେଡି।
ଏଟା ଖୋଲା ଖୋଲି 2 ଘଣ୍ଟା ଆଉ ଲୋଡ 2 ଘଣ୍ଟା।
ଖୋଲା ଖୋଲି 2 ଘଣ୍ଟା, ଲୋଡ 2 ଘଣ୍ଟା, ଟୋଟାଲ 4 ଘଣ୍ଟା ନାଇଁ? ଠିକ ଅଛି, ଠିକ ଅଛି, କାମ କର। ଆଉ ଜଣେ ଆମର ବର୍ଷୁ, ବର୍ଷୁ, ତମେ ଖୋଲୁନ କି? ଯାଉନ କି ଖୋଲିବା ପାଇଁ?
ବୁଝାବୁଝି ଟିକେ କରୁଛି ଆଉ।
ବୁଝାବୁଝି କରୁଛ ସମସ୍ତେ ମିଳିମିଶି ନା? କେତେ ଜଣ କାମ କରୁଛ ଟୋଟାଲ? କେତେ ଜଣ?
ଆମର 11 ଜଣ ଅଛନ୍ତି।
11 ଜଣ, 11 ଜଣ ନା? 11 ଜଣ ପିଲା ଟୋଟାଲ କାମ କରୁଛନ୍ତି ଗେଟ୍ରେ। ଯାତ୍ରା ସରିଗଲା ପରେ ଦେଖନ୍ତୁ ଗେଟ୍ ଖୋଲୁଛନ୍ତି। ପ୍ରଥମେ ଗେଟ୍ ଖୋଲିବାକୁ ପଡ଼େ, କାରଣ ଗେଟ୍ ଖୋଲିବା ପାଇଁ ବହୁତ ସମୟ ଲାଗେ। ଆଉ ଗେଟ୍ର କାମ ସରିଯାଇଥାଏ, ଯେହେତୁ ଟିକଟ ଚେକ୍ ସରିଯାଇଥାଏ, ଅଡ଼ିଏନ୍ସମାନଙ୍କ ପାଇଁ ସୁବିଧା ହେଇଯାଇଥାଏ। ଆଉ ଗେଟ୍ ଖୋଲିକି ଗେଟ୍ ବର୍ତ୍ତମାନ ଏ ସାଇଜ୍ କରିକି ରଖିବେ, ଗାଡ଼ିରେ ଲୋଡ଼୍ କରିବେ। ଗାଡ଼ି ଲୋଡ଼୍ କଲା ପରେ ପ୍ରଥମେ ଗେଟ୍ ଗାଡ଼ି ସେଇ ଜାଗାରୁ ଛାଡ଼ିବ ଆଉ ନେକ୍ସଟ ଜାଗାକୁ ଯିବ, ନେକ୍ସଟ କ୍ୟାମ୍ପ ଯେଉଁଠି ଅଛି ଆମର ଶୋଭା କ୍ୟାମ୍ପକୁ। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆପଣମାନେ ଆଶା କରିବି ଭଲରେ ଥିବେ, ଏମିତି ଖୁସି ରୁହନ୍ତୁ। ଭଗବାନ କରନ୍ତୁ ସଦାସର୍ବଦା ଆପଣଙ୍କ ଓଠରେ ହସ ଫୁଟୁଥାଉ। ତ ଆମର ଆଜି ସିଫ୍ଟିଂ ଅଛି କୋଣାର୍କ ଗଣନାଟ୍ୟ। ଆମେ ଆସିବୁ ଜଗତସିଂହପୁର ଜିଲ୍ଲାର ମାଛ ଗାଁ ନିକଟରେ ଥିବା ଶୋଭା। ଶୋଭା ମାତ୍ର 3 ଦିନ ପାଇଁ, 18, 19, 20, ମାତ୍ର 3 ଦିନ, 18ରୁ 20 ଏପ୍ରିଲ ମାସ। ଆଉ ମୋ ସହିତ ଆଜି ନୂଆ ମେମ୍ବର ଅଛନ୍ତି, ଦେଖନ୍ତୁ କାଳିଆ ଭାଇ। ଆଉ ତାଙ୍କ ପାଖରେ ଅଛି ଗୁଡେ, ଗୁଡ୍ ଡେ, ମାନେ ଯିଏ ଆସିଲା ପରେ ତାଙ୍କ ଜୀବନକୁ ଶୁଭ ଦିନ ଆରମ୍ଭ ହେଇଥିଲା, ସେ ଗୁଡ୍ ଡେ। ଆଉ ପଛପଟେ ଆମ ଭାଉଜ ବସିଛନ୍ତି, ଦେଖନ୍ତୁ ଭାଉଜ ବସିଛନ୍ତି। କାଳିଆ ଭାଇ, ଇଏ ଗୁଡ୍ ଡେ କଣ ୟା ନାଁ ଅଛି ବା?
ଇଏ ଆମର ତ ଗୁଡେ ଆଉ।
ଗୁଡେ।
ଇଏ ମୋର ସବୁବେଳେ ପାଇଁ ଗୁଡେ। ଗୁଡେ ଟିକେ ଟାଟା।
ଟାଟା କରିଦେ, ଟିକେ ଟାଟା କରିଦେ।
ଟାଟା କରିଦେ।
ଟାଟା କରିଦେ।
ବାଏ।
ଟାଟା, ଟାଟା, ହଁ, ଟାଟା କଲା। ଆଉ କଣ କଣ ଶିଖିଛୁ?
ଗେଲୁ କରିଦେଲୁ ଟିକେ, ଟିକେ କିସ୍ କରିଦେଲୁ, କିସ୍ କରିଦେ, ଜୋର କର, କିସ୍ କରିଦେ, କିସ୍ କରିଦେ। ନାଇଁ, ସେଇଟା ହଉଛି ଚୁପ୍, ଏଇଟା କିସ୍ କରିଦେ। ହଁ, ଟିକେ ପୁଷ୍ପା କରିଦେଲୁ, ପୁଷ୍ପା, ପୁଷ୍ପା। ଟିକେ ହସିଦେ, ହସିଦେ, ଟିକେ କାଶିଦେ।
ହଁ, ସେ ଅମ୍ପାୟାର ହେଲା ଆଉଟ୍ ଦେଖଉଛି।
ଟିକେ ଡରେଇ ଦେଲୁ, ଟିକେ ଡରେଇ ଦେ।
କୋଣାର୍କ ଗଣନାଟ୍ୟର, ହଁ, ଡରେଇଲା ସିଏ, ଦେଖନ୍ତୁ ଏ ଡରଉଛି। କୋଣାର୍କ ଗଣନାଟ୍ୟର କୋରିଓଗ୍ରାଫର, ଡ୍ୟାନ୍ସ ମାଷ୍ଟର, ନୃତ୍ୟଗୁରୁ କାଳିଆ ଭାଇ। କାଳିଆ ଭାଇଙ୍କ ଏକମାତ୍ର ପୁଅ ହେଉଛି ଅଂଶୁମାନ ଓରଫ ଆମର ଗୁଡେ ଜିତ୍। ଜିତ୍, କିନ୍ତୁ ତାକୁ ଗୁଡେ ବୋଲି ଡାକନ୍ତି କାଳିଆ ଭାଇ ସ୍ନେହରେ। ଭାଉଜ, ତମେ କଣ ବୋଲି ଡାକ? କୁନୁ, ଗୁନୁ, ଠିକ ଅଛି। ଗୁନୁ, ଗୁଡେ, ସବୁ ଗରୁ ଆରମ୍ଭ। ତ ଆମେ ଆସିଛୁ ଶୋଭା। ଆକ୍ଚୁଆଲି ଆମ ସାଙ୍ଗରେ ଆଜି ନୂଆ ମେମ୍ବର ଅଛନ୍ତି କୋଣାର୍କ ଗଣନାଟ୍ୟ ଟିମ୍ର ଆମର ଅତିଥି। ଇଏ ଯିବେ ବର୍ତ୍ତମାନ, ଗୁଡେ ଯିବ ଅଜା ଘର, କାଳିଆ ଭାଇ ତାଙ୍କ ଶ୍ୱଶୁର ଘରୁ ଯାଉଛନ୍ତି। ଭାଉଜ ବି ପଳେଇ ଆସିଛନ୍ତି, ଆମେ ଯିବୁ ତାଙ୍କ ଘରକୁ। ଆଉ ଆପଣମାନଙ୍କୁ ମଧ୍ୟ ଆମେ ନିମନ୍ତ୍ରଣ କରୁଛୁ, ସ୍ୱାଗତ କରୁଛୁ। ଆପଣମାନେ ନିମନ୍ତ୍ରଣ ରକ୍ଷା କରି ନିଶ୍ଚିତ ଭାବରେ ଆସିବେ ବୋଲି ଆମର ଆଶା ବିଶ୍ୱାସ। ଆମେ ଆସିକି ପହଞ୍ଚି ଗଲୁଣୁ ଜଗତସିଂହପୁର ପାଖାପାଖି।
ଆମେ ବର୍ତ୍ତମାନ ଅଛୁ ବିରିବାଟି।
ବିରିବାଟି।
ବିରିବାଟି, ବର୍ତ୍ତମାନ ଅଛୁ ବିରିବାଟି ତାରିଣୀ ମନ୍ଦିର ପାଖରେ। ତାରିଣୀ ମନ୍ଦିର ପାଖରେ ଯାଉଛୁ, ଜଳଖିଆ କରିବୁ। ଜଳଖିଆ କରୁନୁ।
ଦହିବରା ଖାଇବା।
ଦହିବରା ଖାଇବା ଆଜି।
କଣ ଗୋଟେ ଖାଇବା ଦହିବରା। ଫ୍ରେଣ୍ଡସ୍, ଆପଣଙ୍କ ଅଞ୍ଚଳରେ ଭଲ ଖାଇବା କଣ ମିଳୁଛି ତଳେ କମେଣ୍ଟ କରି ଜଣାନ୍ତୁ। ଆଉ କୋଉ ମାଛ ଆପଣଙ୍କ ଅଞ୍ଚଳରେ ଭଲ ଲାଗେ, ଆପଣ ଟିକେ କମେଣ୍ଟ କରି ଜଣାନ୍ତୁ। ଆମେ ନିଶ୍ଚିତ ଭାବେ ଖାଇବୁ। 3 ଦିନ ଅଛି, କାଲି ହେଉଛି ବାର, ଭଲ ବାର ଅଛି କାଲି।
ନମ କରିଦେ ତାରିଣୀ ମନ୍ଦିର, ନମ କରିଦେ, ନମ କରିଦେ।
ତାରିଣୀ ମନ୍ଦିର।
ଗୁଡେ।
ତାରିଣୀ ମାଙ୍କ ଦର୍ଶନ, ମା ତାରିଣୀ ବିଶ୍ରାମାଗାର।
ଗୁଡେ ନମ କରିଦେ, ଗୁଡେ ନମ କରିଦେ।
ନମ କରିଦେଲା, ଫାଇନାଲି ନମ କରିଦେଲା ଗୁଡେ। ଆଜି ଆମର
ତାରିଣୀ ମନ୍ଦିର, ଯାହାକି ଆମର ବିରିବାଟିର ପ୍ରସିଦ୍ଧ ତାରିଣୀ ମନ୍ଦିର ବିରିବାଟିରେ। ଆମେ ସେଇଠୁ ବର୍ତ୍ତମାନ କ୍ରସ୍ ହେଲୁ, ବର୍ତ୍ତମାନ ଯାଉଛୁ କନ୍ଦରପୁର ଦେଇକି।
ଗୁଡେ କେତେ ବଡ ହାଇ ମାରୁଛନ୍ତି ବଡ। କେମିତି ରହୁଛି ଆଜିର ଜର୍ଣ୍ଣି, କେମିତି ରହୁଛି ଆଜିର ସଫର? ଯେହେତୁ ଲମ୍ବା ସିଫ୍ଟିଂ, ଆମେ ରାତି ମେଲୋଡ଼ି ସରିଲା ପରେ ବାହାରିଲୁ, ଆସିକି କାଳିଆ ଭାଇଙ୍କ ଘରେ ଟିକେ ବାସଭବନରେ ରେଷ୍ଟ କଲୁ, ତାପରେ ଗାଡ଼ି ଫାଡ଼ି ଧୋଇକି ବାହାରିଲୁ ଆଉ।
ବହୁତ ଦୂର, ବହୁତ ଦୂର।
ଆଉ ଗୋଟେ ଯୋଉ ରିସେଣ୍ଟ ଆପଣମାନଙ୍କ ଆଗରେ ମୁଁ ସେୟାର କରିଥିଲି, ଦୁଃଖ ଖବର ଥିଲା ମାମୁଙ୍କର। ତ ଆଜି ସେ ଚାଲିଗଲେଣି, 20 ଦିନ ହେଲା। ଯାଇଥିଲୁ ସେ ମେଡ଼ିକାଲ ଟିକେ ଯାଇଥିଲୁ ଆମେ silver city hospital. Death certificate ପାଇଁ ସେ ଡାଟା ବି ଏଣ୍ଟ୍ରି କରିନଥିଲେ। ଏଣ୍ଟ୍ରି କରିକି ପୁଣି ବିକାଶ ଭବନରେ ତାଙ୍କର ଆପ୍ଲାଏ କରିବାର ଥିଲା ଡେଥ୍ ସାର୍ଟିଫିକେଟ୍ ପାଇଁ। ତ ଏଥିପାଇଁ ମୋତେ କାଳିଆ ଭାଇ ପୁରା କୋଅପରେଟ୍ କରିଥିଲେ, କାଳିଆ ଭାଇର ସମ୍ପୂର୍ଣ୍ଣ ସହଯୋଗ ଥିଲା। ବହୁତ ଚେଷ୍ଟା କରିଥିଲୁ, କିନ୍ତୁ ବଞ୍ଚେଇ ତ ପାରିଲୁନି। ଦୁଃଖ ଲାଗୁଛି, କ'ଣ କରିବା?
କଣ କରିବା, ଭଗବାନଙ୍କ ହାତରେ ଆଉ ଜୀବନ ଡୋରି।
ହଁ, ସମସ୍ତେ ଦିନ ଛାଡ଼ିବା ଦିନେ ନା ଦିନେ। ତଥାପି ଦୁଃଖ ଲାଗେ ଯେତେବେଳେ କାଳିଆ ଭାଇ ମନେ ପଡୁଛି ନା, ମେଡିକାଲ ଆଜି ଗଲେ ନା ଟିକେ ଯୋଉ ସିଟ୍ରେ ଆମେ ୱେଟ୍ କରିଥିଲେ ସେଇ ଦୁଃଖ ଲାଗୁଛି।
କଣ କହିବୁ ସେଠୁ ମାନେ ବାଲେଶ୍ୱର ସେପଟ ଏରିଆରୁ ଆସି ରାତି ରାତି ମେଲୋଡି ସରିବ ତ ଦୌଡ଼ିକି ଆସିବୁ ମେଡିକାଲ। ପୁଣି ମେଡିକାଲରୁ ଦୌଡ଼ିକି ଯିବୁ, ପୁଣି ରାତିରେ ଯିବୁ ପେଣ୍ଡାଲ, ପୁଣି ପେଣ୍ଡାଲରୁ ମେଡିକାଲ, ମେଡିକାଲ ଟୁ ପେଣ୍ଡାଲ, ଏମିତି continuous ରହିଥିଲା।
ଭୟ ଭୟାବହ ଭିତରେ।
କଣ କରିବା, ମାନେ ଯୋଉ ପରିସ୍ଥିତି, ତାପରେ ସେ ସିଚୁଏସନ ସମସ୍ତଙ୍କ ଜୀବନର ଗୋଟେ ଟେନସନ ସିଚୁଏସନ, ସମସ୍ତେ ଜାଣିଛନ୍ତି। ମେଡିକାଲ ସିଚୁଏସନରୁ ଆଉ ମାନେ ଯମ ଯନ୍ତ୍ରଣା, ପେସେଣ୍ଟ ଯିଏ ଥିବେ ଆଉ ଯିଏ ତାଙ୍କ ପାଖରେ ଥିବେ ତାଙ୍କର ବେଶୀ କଷ୍ଟ।
ହଁ ପରା।
କଣ କରିବା, ଭଗବାନ
ଆଉ ଗୋଟେ ଦୁଃଖ ଖବର, ବର୍ତ୍ତମାନ ଦୁର୍ଗାଶ୍ରୀ ଗଣନାଟ୍ୟର ଯୋଉ ମାଙ୍କୁ ଆମେ ଦେଖା କରିଥିଲେ, ଗୋଟେ ବାଇଟ୍ ନେଇଥିଲେ, ତାଙ୍କର ମଧ୍ୟ ସ୍ୱାମୀ ଚାଲିଗଲେ। ବହୁତ ଦୁଃଖର କଥା। ଭଗବାନ କରନ୍ତୁ ତାଙ୍କର ମଧ୍ୟ ଅମରାତ୍ମାର ସଦ୍ଗତି ହଉ। ସୁମି ଅପା, ଯିଏ ଦୁର୍ଗାଶ୍ରୀ ଗଣନାଟ୍ୟର ମଦର ଆର୍ଟିଷ୍ଟ, ତାଙ୍କ ସ୍ୱାମୀ ମଧ୍ୟ ବିସି ବ୍ଲଡ କ୍ୟାନ୍ସରରେ ଚାଲିଗଲେ। ଟ୍ରିଟମେଣ୍ଟ ହେଉଥିଲେ କିମ୍ସ ହସ୍ପିଟାଲରେ। ସତରେ ଆଜ୍ଞା ବହୁତ ଦୁଃଖ। ଚିନ୍ତା କରନ୍ତୁ, କଳାକାର ଜୀବନରେ ଇଏ ହେଉଛି ଦୁଃଖ। ମାନେ ତାଙ୍କ ସ୍ୱାମୀ ମେଡିକାଲ ଆଡମିଟ୍ ହେଇଥିଲେ, ସେ ଏପଟେ ଯାତ୍ରା ପରିବେଷଣ କରୁଥିଲେ, ମନୋରଞ୍ଜନ ଖୋରାକ ଯୋଗାଉଥିଲେ ଆଉ ହସୁଥିଲେ, କାନ୍ଦୁଥିଲେ। କାନ୍ଦିବା ସିନ୍ରେ କାନ୍ଦୁଥିଲେ, ହସିବା ସିନ୍ରେ କାନ୍ଦୁଥିଲେ। ହସିବା ସିନ୍ରେ ଆକ୍ଚୁଆଲି ଅନ୍ତରରୁ କାନ୍ଦୁଥିଲେ, କିନ୍ତୁ ଆପଣମାନଙ୍କୁ ହସଉଥିଲେ। ତାହା ହିଁ ଦୁଃଖ। ଜଣେ ଯାତ୍ରାର ଚରିତ୍ର ଭିତରେ ହଜିବା ପରେ ସେ ବାସ୍ତବତାକୁ ଭୁଲିଯାଏ, କିନ୍ତୁ ଯାହାର ହାତ ଧରି ଦଶ ଦିଗ ପାଳକୁ ସାକ୍ଷୀ ରଖି ସାତ ଜନ୍ମର ସାଥୀ ହେଇଥିଲେ, ସିଏ ଯେତେବେଳେ ଜୀବନ ମରଣ ସହିତ ସଂଘର୍ଷ କରୁଥିଲେ, ସେଇ ଜଟିଳ ଖିଅ, ସେଇ ସମସ୍ୟା ଭିତରେ ସେ ଯୋଉ ବାଟ ଚାଲୁଥିଲେ, ସେଇ ସମୟ ସତରେ ଜଣେ ଅନୁଭବୀ ମଣିଷ ହିଁ ଅନୁଭବ କରିପାରେ, କେବଳ ମାନେ ପରିପ୍ରକାଶ କରିପାରେନି। ବହୁତ ଦୁଃଖର କଥା, ସେଇ ସୁମି ଅପାଙ୍କ ସ୍ୱାମୀ ଚାଲିଗଲେ, ବହୁତ ଦୁଃଖ ଲାଗୁଛି। ଆମେ ମଧ୍ୟ ଶୁଣିଲୁ ଆଉ କଷ୍ଟ ବି ଲାଗିଲା, ଯେହେତୁ ସେ ମଧ୍ୟ ବହୁତ ସଂଘର୍ଷ କରିଥିଲେ, ବହୁତ ପଇସା ମଧ୍ୟ ଖର୍ଚ୍ଚ କରିଥିଲେ ନା କାଳିଆ ଭାଇ?
ବହୁ ଜାଗାରେ ଯାଇକି ବହୁ ମନ୍ଦିରରେ ସିଏ ମଧ୍ୟ ପ୍ରାର୍ଥନା କରିଥିଲେ। ଆମେ ବି ଠାକୁରଙ୍କୁ ପ୍ରାର୍ଥନା କରିଥିଲୁ, ଯାହା ହଉ ତାଙ୍କର ଆଖିରେ ସେ ଲୁହ ହଜିଯାଉ, ସେ ଲୁହ ଖୁସିରେ ପରିଣତ ହଉ।
ଜଗନ୍ନାଥ ମନ୍ଦିର।
କଣ କରିବା, ଯେତେବେଳେ ଶୁଣିଲୁ ଭାରି ଦୁଃଖ ଲାଗିଲା। ମାନେ ରିସେଣ୍ଟ ଆମେ ଭେଟିକି ଆସିଛୁ, ତା ପରେ ପରେ ଘଟଣା
ଖାଇବା ପାଇଁ ଯାଉଥିଲୁ, ଖବରଟି ଶୁଣିଦେଲୁ।
ଖବରଟି ପହଞ୍ଚିଲା, ଆଉ ଭଲ ଲାଗିଲାନି।
ଜମା ଭଲ ଲାଗିଲା, ଦୁଃଖ ଲାଗିଲା।
କଣ କରିବା, ଭଗବାନ ସମସ୍ତଙ୍କୁ ସବୁ ଥାଉ, ଏ ଯୋଉ ଦୁଃଖ, ଏ ଯନ୍ତ୍ରଣା କେବେ
ଆଉ ତ ଫ୍ରେଣ୍ଡସ୍, ଭଗବାନ କରନ୍ତୁ ଆପଣମାନେ ଆପଣଙ୍କ ପରିବାର ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଆମକୁ ଭଲ ପାଇବା ଦିଅନ୍ତୁ। ଆଉ ଯେତେ ଦିନ ବଞ୍ଚିବା ଭଲ କାମ କରିବା ଏଇ ସଂସାରରେ। ଆଉ ଆଖି ବୁଜିବାର ସମୟ ଆସିଲେ ତ ଆମେ ନିଶ୍ଚିତ ଭାବେ ଆଖି ବୁଜି ହିଁ ଦେବା। ଠିକ ଅଛି, ଦେଖିବା ମୁଡ୍ ଫ୍ରେଶ କରିବା ପାଇଁ ଆପଣମାନେ ଆସନ୍ତୁ, ଆପଣମାନଙ୍କର ଲାଇଫ ଆଉ ଟିକେ
ଗୁଡେ ମୋର ଧୀରେ ଧୀରେ ଢୁଳଉଛି।
ସିଏ ବା ଆଖି ବନ୍ଦ କରି ଶୋଇଗଲାଣି ବିନ୍ଦାସ। ଢୁଳଉଛି କଣ, ସେ ଏଇ ଥଣ୍ଡା ପବନରେ ଗୁଡେର ନିଦ।
ORS ପିଇକି ଶୋଇଛି ଗୁଡେ।
ଓ, ଠିକ ଅଛି। ଇଚ୍ଛା ଥିଲା ଆକ୍ଚୁଆଲି ଏପଟେ ଗୋଟେ ଭଲ ସୁଇଟ୍ ଷ୍ଟଲ୍ ଥିଲା କନ୍ଦରପୁରରୁ ଯଦି ଆମେ ଲେଫ୍ଟ ଯାଇଥାନ୍ତେ ପାରାଦୀପ ରାସ୍ତାରେ ଅଛି ନା ଆମର ସେଇ ଛକ ନା ତାରାପୁର ବାଇପାସ୍।
ତାରପୁର।
ତାରପୁର ବାଇପାସରେ ଗୋଟେ ଥିଲା ଗୋରେଖନାଥ ସୁଇଟ୍ ଷ୍ଟଲ୍। ତାରପୁର ବାଇପାସର ଗୋରେଖନାଥ ସୁଇଟ୍ ଷ୍ଟଲ୍, ଭୁବା ବାବୁ ବହୁତ ମୋର ଘନିଷ୍ଠ ବନ୍ଧୁ, ଜଣେ ସବସ୍କ୍ରାଇବର, ଜଣେ ୱେଲ୍ ୱିଶର ଆଉ ଯାତ୍ରାର ଜଣେ ଶୁଭେଚ୍ଛୁ। ବହୁତ ଭଲ ଲାଗେ ତାଙ୍କ ସହିତ ଦେଖା ହେଲା ପରେ। ଆଉ ଯଦି ମୁଁ ଏଠିକି ଆସିବା ଖବର ଜାଣେ, ବୋଧେ ବି ସେ ଏଠିକି ପଳେଇ ଆସିବେ ଦୋକାନ ଛାଡ଼ିକି। ସବୁଠୁ ବଡ଼ କଥା, ମୁଁ ଯେତେବେଳେ ଗାଡ଼ି କିଣିଥିଲି କାଳିଆ ଭାଇ, ସେତେବେଳେ ତ ତମେ ନଥିଲ କୋଣାର୍କ ଟିମ୍ରେ, ସେତେବେଳେ ସେ ମିଠା ପାର୍ସଲ କରିଥିଲେ ଆମ ଟିମ୍। ମାନେ ଏତେ ଭଲ ପାଆନ୍ତି, ଇଏ ହେଉଛି ତ ଆମ ପାଇଁ ଗର୍ବ ଆଉ ଗୌରବ
ଗାଡି ତମର, ତାଙ୍କର ଖୁସି।
ହଁ, ଗାଡ଼ି ମୁଁ କିଣିଲି, କହିଲେ ଭାଇ, ମୁଁ ଭାଇ ହିସାବରେ ତମେ ଗାଡ଼ି କିଣିଲ, ମୁଁ କିନ୍ତୁ ମିଠା ବାଣ୍ଟିବା ଦାୟିତ୍ୱ ହେଉଛି ମୋର, ମିଠା ଦାୟିତ୍ୱ ମୋର, ଆଉ ଦୟାକରି ମୋତେ ସେତିକି ସୁଯୋଗ ଦିଅ। ଆଉ ବହୁତ ରିକ୍ୱେଷ୍ଟ କରିଥିଲେ କାଳିଆ ଭାଇ, ସେ ପୁରା ବହୁତ ରିକ୍ୱେଷ୍ଟ କରିଥିଲେ। ଆଉ ମୁଁ ବି ତାଙ୍କ ନିବେଦନ ରକ୍ଷା କରି ମୁଁ ବି ତାଙ୍କୁ କହିଲି ଠିକ୍ ଅଛି। ତ ଭୁବା ଭାଇକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆଉ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଭୁବା ଭାଇକୁ ଇନଭାଇଟ୍ କରିଦେଉଛି, ଭାଇ ନିଶ୍ଚିତ ଭାବେ ଆସିବ। ଯେହେତୁ ଆମେ ଆସୁ ଜଗତସିଂହପୁର ଶୋଭା, ଆଉ ସେ ଅଛନ୍ତି ବାବା ଗୋରେଖନାଥ, ଜଗତସିଂହପୁର ଆରାଧ୍ୟ ଦେବତା ବାବା ଗୋରେଖନାଥ ଆଉ ଆଦିଶକ୍ତି ମା ଶାରଳାଙ୍କ ପୀଠ ଜଗତସିଂହପୁର ମଧ୍ୟ ପବିତ୍ର ମାଟି। ଆଉ ଜଗତସିଂହପୁର ତ କଳାର ମାଟି, କାହିଁକି ନା ଏଇଠୁ ଅନେକ ନାଟ୍ୟ ଅନୁଷ୍ଠାନ ଗଢ଼ି ଉଠିଥିଲା। ତାରପୁର ବାଇପାସ୍, ରାଡ଼ଙ୍ଗ ଅପେରା, ଉତ୍ତରକୂଳ, ସୁଦାମବତୀ ଅପେରା, ଶିବାନୀ ଗଣନାଟ୍ୟ, ଦୁର୍ଗାଶ୍ରୀ ଗଣନାଟ୍ୟ, ଗୌରୀ ଗଣନାଟ୍ୟ, ପାର୍ବତୀ ଗଣନାଟ୍ୟ, ବାପରେ ସବୁ ବଡ଼, ସବୁ ବଡ଼ ଅନୁଷ୍ଠାନ।
କେତେ ବଡ଼ ବଡ଼ ଅନୁଷ୍ଠାନ। ସବୁ ବଡ଼, ତୁଳସୀ, ଗୌରୀ,
ପାର୍ବତୀ, ତ୍ରିନାଥ,
ପାର୍ବତୀ, ତ୍ରିନାଥ, ଶିବାନୀ, ମାନେ ପ୍ରାୟ
କିନ୍ତୁ ବର୍ତ୍ତମାନ ଓନରସିପ ଟିକେ ଚେଞ୍ଜ ହେଇଯାଇଛି।
ଦହିବରା।
ବର୍ତ୍ତମାନ ଓନରସିପ ଟିକେ ଚେଞ୍ଜ ହେଇଯାଇଛି। ତ ଆମେ ଭାବିଲୁ କଟକ ଜଗତସିଂହପୁର ଆମେ କୋଉଠି ବର୍ତ୍ତମାନ ଅଛନ୍ତି ଜାଣିଛ ନା? ଇଏ ହଉଛି ପୋଲିସ ଷ୍ଟେସନ କନ୍ଦରପୁର।
ଆମେ ଅଛୁ କନ୍ଦରପୁର। କନ୍ଦରପୁରରେ ବର୍ତ୍ତମାନ ଆମେ ଅଛୁ। କନ୍ଦରପୁରରେ ବର୍ତ୍ତମାନ ଜଳଖିଆ ଖାଇବା। ଦହିବରା ଯାଇଥାନ୍ତୁ, ଗୋଟେ ଭଲ ସୁଇଟ୍ ଷ୍ଟଲ୍ ଯାଇଥାନ୍ତୁ, କିନ୍ତୁ ନାହିଁ, ଆଜି ରୋଡ ସାଇଡ୍ ଦହିବରା ଖାଇବା। କାହିଁକିନା ଦେଖିବା ଟେଷ୍ଟ କ'ଣ ହଉଛି।